ମୁଥୁଟ ଫିନ୍ଲାର୍ପ ଲିମିଟେଡ୍ ନବରଙ୍ଗପୁର ଶାଖାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ମୁଥୁଟ ଫିନ୍ଲାର୍ପ ଲିମିଟେଡ୍ ନବରଙ୍ଗପୁର ଶାଖା ତରଫରୁ କାମରାସ୍ଥିତ ମା ମଣ୍ଡା ଡଙ୍ଗରୀ ମନ୍ଦିରଠାରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯିବା ସହ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଖା ପରିଚାଳକ ରଶ୍ମିକାନ୍ତ ନାୟକ, ଦିକା ନାୟକ, ସିମରନ ମିଶ୍ର ସମେତ ମୁଥୁଟ ଫିନ୍ଲାର୍ପ ଲିମିଟେଡ୍ ନବରଙ୍ଗପୁର ଶାଖାର କର୍ମଚାରୀ ଉପସ୍ଥିତ ରହିଥିଲେ। ସହରରେ ଦିନକୁ ଦିନ ବୃକ୍ଷରୋପଣ ବଢ଼ାଇବା ସହ ଜଙ୍ଗଲ କ୍ଷୟ ହେଉଛି। ଏଣୁ ଆମ ଶାଖାର ପ୍ରଥମ ବାର୍ଷିକ ଉତ୍ସବରେ ବୃକ୍ଷରୋପଣ ସହ ସ୍ୱଚ୍ଛ ଭାରତ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲୁ, ଯାହା ଫଳରେ ସହରର ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବ ବୋଲି ଜଣାଇଛନ୍ତି।
ମୁଁ ମୁଥୁଟ ଫିନକର୍ପ ନବରଙ୍ଗପୁରରୁ କହୁଥିଲି। ଆଜି ଆମର ୱାନ୍ ଇୟର୍ ହେଇଗଲା ବ୍ରାଞ୍ଚ ଓପେନ୍ ହେଇକି। ତ ସେଥିପାଇଁ ଆମେ ଡଙ୍ଗରଦେବୀ ମନ୍ଦିର ଆସିଛୁ ଆଉ ଗଛ ବି ଲଗେଇଛୁ ଆଉ ଟିକେ ସଫାସୁତୁରା ବି କଲୁ। ଲୋକ ମାନେ ଜାଣିବେ କି ଗଛଟା କେତେ ଇମ୍ପୋର୍ଟାନ୍ସ ଆମ ପାଇଁ। ମାନେ ଯେତେ ଦିନକୁ ଦିନ ଗଛ ସବୁ କମି କମି ଆସିଲାଣି ନା, ତ ପଲ୍ୟୁସନ୍ ବି ବଢ଼ିଯାଉଛି। ତ ସମସ୍ତଙ୍କୁ ଗୋଟେ ଗୋଟେ କିଛି ନହେଲେ ଗଛ ଲଗାଇବାକୁ ପଡ଼ିବ। ମାନେ ଲୋକମାନଙ୍କୁ ଅନୁରୋଧ କରୁଛି ଯେ କିଛି ନହେଲେ ଆମେ ଆମର ବାର୍ଥଡେ ଦିନ ବି ଗୋଟେ ଗଛ ଲଗେଇବା ପାଇଁ ପଡ଼ିବ। କିଛି ନହେଲେ ବି ମାନେ ଆମେ ଟ୍ରାଏ କରିବା।
ସାର୍, ନମସ୍କାର। ମୁଁ ହେଲା ନବରଙ୍ଗପୁର ବ୍ରାଞ୍ଚର ମୁଥୁଟ ଫିନକର୍ପ ଅଫିସରୁ କହୁଛୁ ଆମେ। ଆଜି ଆମ ୱାନ୍ ଇୟର୍ ହେଇଗଲା ଅଫିସ୍ ଇନାଗୁରେସନ୍ ହେଇକି। ତ ଆଜି ବହୁତ ଖୁସି ଲାଗୁଛି। ଆମେ ଡଙ୍ଗରଦେବୀ ମନ୍ଦିରରେ ଆସି ଗଛ ଲଗେଇଲୁ, ବହୁତ ଖୁସି ମନେ କରୁଛୁ ସାର୍। ସାର୍, କହିବି?
କୁହ।
ଆଜି ଆମେ ଏଇ ଡଙ୍ଗରଦେବୀ ମନ୍ଦିରରେ ଆସି ସଫାସୁତୁରା ବି କରୁଛୁ, ସେଇଥିପାଇଁ ଆମେ ଖୁସି ବି ବହୁତ ମନେ କରୁଛୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଚାରିପାର୍ଶ୍ୱରେ ଆପଣମାନେ ବି ସମସ୍ତେ ସଫାସୁତୁରା ରଖନ୍ତୁ। ସେଇଥିପାଇଁ ଆମେ କରୋନା ବି ଆମେ ଲଢ଼େଇ କରିପାରିବା। ତ ଦୟାକରି ଆପଣମାନେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଆଉ ଆପଣମାନେ ସବୁ ସୁରକ୍ଷିତ।
ନମସ୍କାର। ଆଜି ହେଉଛି ଆମର ମୁଥୁଟ ଫିନକର୍ପ ନବରଙ୍ଗପୁର ବ୍ରାଞ୍ଚ, ଯେଉଁଟା ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି, ଆନ୍ଧ୍ରା ବ୍ୟାଙ୍କର ଉପରେ ଅଛି। ତ ସେ ଆମ ବ୍ରାଞ୍ଚର ଆଜି ହେଉଛି ଜନ୍ମବାର୍ଷିକୀ। 2019 ଅକ୍ଟୋବର ମାସ 11 ତାରିଖ ଆଜିର ଦିନରେ ଆମ ବ୍ରାଞ୍ଚ ଇନାଗୁରେସନ୍ ହୋଇଥିଲା, ଆମର ଯେଉଁ ପ୍ରତିଷ୍ଠା ହେଇଥିଲା। ତ ଏଥିରେ ଆମର ରହୁଛି ଗୋଲ୍ଡ ଲୋନ୍ ରହୁଛି, ବିଜନେସ୍ ଲୋନ୍ ରହୁଛି, ଅଲଗା ପ୍ରକାର ବି ଲୋନ୍ ରହୁଛି ଆଉ ଇନ୍ସୁରାନ୍ସ ବି ରହୁଛି। ତ ଆମେ ଆମର ଗୋଟେ ଇଏ ରହିଲା କି ଆମେ କଷ୍ଟମରକୁ ହେଲ୍ପ କରିବୁ। ତା ସହିତ ଆମେ ଆମର ଆଜିର ଯେଉଁ ଜନ୍ମବାର୍ଷିକ, ସମସ୍ତେ ତ ଏମିତି କେକ୍ କାଟୁଛନ୍ତି, ଫୁଲ ଟଙ୍ଗାଉଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମେ ଅଲଗା ପ୍ରକାର କରିବା ପାଇଁ ଚାହିଁଲୁ। ତ ମୋର ଯେଉଁ କଲିଗ୍ସ ଅଛନ୍ତି, ସେମାନଙ୍କର ମତ ନେଲି କି କ'ଣ କେମିତି କରିବା। ନାଇଁ ସାର୍, ଗୋଟେ ଭଲ ଜିନିଷ ଆମେ କରିବା, ଅଲଗା ପ୍ରକାର କରିବା। ତ ସେମାନଙ୍କ ମତ ନେଇକି ମୁଁ କହିଲି, ନାଇଁ ଠିକ୍ ଅଛି, ଆମେ ବୃକ୍ଷରୋପଣ ଯଦି କରିବା ଭଲ ହେବ। ତ କହିଲେ, ହଁ ସାର୍, ବଢ଼ିଆ ହେବ। ତ ଆମେ କିଛି ଉଦାହରଣ ପାଲଟିବା। ତ ଆମେ ବୃକ୍ଷରୋପଣ କରିବା ଦ୍ୱାରା, ବୃକ୍ଷରୋପଣ ହେଉଛି ଆମେ ମାନେ ବାୟୁମଣ୍ଡଳ ବିଶୁଦ୍ଧ ହେବ ଆଉ ଅମ୍ଳଜାନ ଆମକୁ ମିଳିବ ଆଉ ପରିବେଶ ସୁରକ୍ଷିତ ରହିବ। ତ ଏଇ ଜିନିଷଟା ପାଇଁ ଆମେ ଚିନ୍ତା କଲୁ। ଚିନ୍ତା କଲା ପରେ କ'ଣ କରିବା, କେଉଁଠି ଲଗେଇବା ନା ଭଲ ଗୋଟେ ଜାଗାରେ କରିବା। ଗୋଟେ ଆମର କାମରାରେ ଯେଉଁ ମନ୍ଦିର, ଦେବୀଙ୍କ ମନ୍ଦିର ଅଛି, ତ ସେଇଠିକି ଆମେ ମନସ୍ଥ କଲୁ କି ଆମେ ସେଇଠିକି ଲଗେଇବା ଗଛ। ତ ଆମେ ଆଜି ଆସିଲୁ, ସମସ୍ତେ ମିଶିକି ଗୋଟେ ଆମେ ଗଛ ଲଗେଇଲୁ, କିଛି ଗଛ ଲଗେଇଲୁ। ଗଛ ଲଗେଇଲା ପରେ ତାପରେ ଆମେ ଏଠି ଯେଉଁ ମନ୍ଦିରର ବେଢ଼ାରେ ଯେତିକି ଅଳିଆ ଇଏ ଆବର୍ଜନା ଥିଲା, ତାକୁ ବି ଆମେ ସମସ୍ତେ ମିଶିକି ସଫା କଲୁ। ତ ଏଇଟା ହେଲା କ'ଣ ନା ଏଥିରେ ଆମେ ଗୋଟେ ସେବା ବି କରୁଛୁ, ତା ସହିତ ଆମେ ଉଦାହରଣ ବି ହେଇପାରୁଛୁ। କାରଣ ଆମକୁ ଦେଖା ଦେଖି ଲୋକମାନେ ବି ବୃକ୍ଷରୋପଣ କରିବେ, ତା ସହିତ ବି ସଫେଇ କରିବେ। ସଫେଇ କଲା ପରେ ବି ଆମର ଚାରିପଟେ ଯାହା ବି ଅଳିଆ ଆବର୍ଜନା ଥିବ, ସେଇଟା ବି ସଫାସୁତୁରା ହେବ। ଆଉ ଆମେ ଖାଲି ଆଜି ଗୋଟେ ଦିନ ବି କରିଦେଲେ ହେବନି, ଆମେ ସବୁଦିନ ଆମେ ସଫାସୁତୁରା ରହିବା, ନିଜେ ସଫାସୁତୁରା ରହିବା ସହିତ ଘରେ ବି ସଫାସୁତୁରା ରଖିବା। ତା ସହିତ ଆମ ପରିବେଶ ଯେତିକି ଯେଉଁଠି ବି ଆମେ ଯେଉଁଠି ବି ଚାକିରି କରୁଛନ୍ତି କି ଯାହା ବି ଯେଉଁ ଜାଗାରେ କରୁଛନ୍ତି, ସେଟାକୁ ଆମେ ସଫାସୁତୁରା ରଖିବା, ତାହେଲେ ଆମେ ରୋଗମୁକ୍ତ ହେବା। ତାପରେ ଏବେ ବି ଯେଉଁ କରୋନାର ପ୍ରାଦୁର୍ଭାବ ରହିଛି, ତ ଆମେ ବି ତାକୁ ଜିତିପାରିବା, କରୋନାକୁ ଆମେ ହରାଇ ପାରିବା।
ନବରଙ୍ଗପୁରରୁ ରାମପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai Satya news, Sai Satya news.